ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରଥମାଷ୍ଟମୀରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ତ ଏଠି ମୁଁ ଆସିଗଲି ରୋଷେଇ ଘରକୁ ଏଣ୍ଡୁରି ପିଠା କରିବା ପାଇଁ। କିଏ କିଏ ଏଣ୍ଡୁରି ପିଠା କରିଛନ୍ତି? ଆଜି ତ ସମସ୍ତଙ୍କ ଘରେ ପ୍ରାୟ ଏଣ୍ଡୁରି ପିଠା ହେଇଥିବ। ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ମୁଁ ତ ଏଠି ଏଣ୍ଡୁରି ପିଠା କେମିତି କରୁଛି ଆପଣମାନଙ୍କୁ ଟିକେ ଦେଖେଇଦେଲି। ତାପରେ ଆସିଗଲି ଠାକୁର ଘରକୁ। ଠାକୁର ଘରେ ଯେହେତୁ ପ୍ରଥମାଷ୍ଟମୀରେ ଠାକୁର ପରୁହାଁ ହୁଅନ୍ତି, ମୁଁ ସବୁ ଠାକୁରଙ୍କ ପାଇଁ କପଡ଼ା ନେଇ ଆସିଛି, ନୂଆ କପଡ଼ା। ଏଠି ମୋ ମା ସନ୍ତୋଷୀ ମାଆଙ୍କ ପାଇଁ ଆଣିଛି। ଆପଣମାନେ ତ ଜାଣିଥିବେ ମୁଁ ମାଆଙ୍କୁ ବହୁତ ଭଲ ପାଏ। ତ ଆପଣମାନଙ୍କ ସହିତ ବି କିଛି ମୁଁ ସେୟାର କରିନି ମାଆଙ୍କ ବିଷୟରେ। ଏଠି ମୁଁ ଆସିଗଲି ମାଆଙ୍କ ପାଖରେ ଟିକେ ଓଢ଼ଣୀ ପକେଇଦେବି, ଦେଖିବି ମୋ ମା କେମିତି ଦେଖାଯାଉଛନ୍ତି। ତାପରେ ଆସିଗଲି ଚଉଁରା ପାଖକୁ, ଯେହେତୁ ମୋ ପୁଅ ଝିଅଙ୍କୁ ପରୁହାଁ କରିବାର ଥିଲା। ଏଠିକି ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି, ପରୁହାଁ କରି ଭୋଗ ସଜାଡ଼ି ଦେଇଛି। ତାପରେ ମୁଁ ଏଠି ଟିକେ ଭୋଗ ଦେଇ ଦେଉଛି ମା ବୃନ୍ଦାବତୀ ପାଖରେ, କଳସ ପାଖରେ, କାହିଁକିନା ମୋ ପୁଅ ଝିଅଙ୍କୁ ମୁଁ ପରୁହାଁ କରିବି, ଯେହେତୁ ଆଜି ପ୍ରଥମାଷ୍ଟମୀ। ଏଠି ମାଆଙ୍କୁ ବନ୍ଦେଇ ସାରିଲା ପରେ, ତାପରେ ଲାଷ୍ଟକୁ ଭୋଗ ଦେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି ମାଆଙ୍କୁ। ମାଆଙ୍କୁ ବି ନୂଆ ପିନ୍ଧେଇଛି। ତ ମୋ ପୁଅ ଝିଅଙ୍କର ଫାଇନାଲ୍ ଲୁକ୍ ଏଇଟା। ଯେହେତୁ ସିଏ ତ ଫଟୋ ଉଠେଇବାକୁ ନାରାଜ, ସେଥିପାଇଁ ମୁଁ ଟିକେ ଅଧାରୁ କ୍ଲିପ୍ ନେଇଯାଇଛି। ଏଠି ମୋ ମାଆଙ୍କର ପୁରା ଫୁଲ୍ ଲୁକ୍। ଆଜିର ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି। ଜୟ ଜଗନ୍ନାଥ।